ଆଜି ଆମର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଜନ୍ମଦିନ ପାଳନ କରୁଛେ। ଏଇ ଜନ୍ମଦିନକୁ ଆମେ କରଞ୍ଜିଆ ଗ୍ରାମୀଣ, କରଞ୍ଜିଆ ନଗର ଏବଂ ତାଟମଣ୍ଡଳ ତରଫରୁ ପାଳନ କରୁଛେ, ଯେଉଁକି ଆମର କରଞ୍ଜିଆ ସବ୍ ଡିଭିଜନାଲ ହସ୍ପିଟାଲରେ ଆଜି ଫଳ ବଣ୍ଟନ ପ୍ରତ୍ୟେକ ରୋଗୀଙ୍କ ପାଖକୁ ଆମେ ପହଞ୍ଚେଇଛେ ଏବଂ ଲୋକଙ୍କୁ ସୁଖ ଶାନ୍ତି ପାଇଁ ବାର୍ତ୍ତା ଦେଇଛେ। ଲୋକମାନେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ସମସ୍ତଙ୍କ ପାଖକୁ ଯାଉ, ସମସ୍ତେ ସୁଖରେ ରୁହନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ ଏବଂ ସୁଶାସନ ଦିଅନ୍ତୁ।
କରଞ୍ଜିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ୍ମଦିନ ସେବା ମାଧ୍ୟମରେ ପାଳିତ। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ 54ତମ ଜନ୍ମଦିନ ଅବସରରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଏକ ସେବାମୂଳକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ, ସୁସ୍ୱାସ୍ଥ୍ୟ ଓ ସଫଳ କାର୍ଯ୍ୟକାଳ କାମନା କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ସକାଳ 10ଟା ସମୟରେ ଭର୍ତ୍ତି ହୋଇଥିବା ରୋଗୀମାନଙ୍କୁ ଫଳ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସମୟରେ କରଞ୍ଜିଆ ବିଧାୟକ ଶ୍ରୀ ପଦ୍ମଚରଣ ହାଇବୁରୁଙ୍କ ସହ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସାଂଗଠନିକ ଶ୍ରୀ ଅଂଶୁମାନ ସବୁଜ ମହାନ୍ତ, ଆଶିଷ କୁମାର ମହାନ୍ତ, ସମ୍ବିଧାନ ମହାପାତ୍ର, କୃପା ସିନ୍ଧୁ ମହାନ୍ତ, ଶୀଷ ରଞ୍ଜନ ମହାନ୍ତ, ଦେବେନ୍ଦ୍ର ମହାନ୍ତଙ୍କ ସହ ବହୁ ବିଜେପି ମହିଳା ଓ ପୁରୁଷ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ମୁଁ ଆଶିଷ କୁମାର ମହାନ୍ତ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଉପସଭାପତି। ଆଜି 54ତମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଜନ୍ମଦିନ ଅବସରରେ ଆଜି ଆମେ ଏ କରଞ୍ଜିଆ ସବ୍ ଡିଭିଜନ ଯେଉଁ ହସ୍ପିଟାଲ ଅଛି, ସେଥିରେ ଆମେ ସବୁ ବିଜେପିର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଆସିଛୁ। ସକାଳୁ ଯାଇ ତାଙ୍କର ଦୀର୍ଘ ଜୀବନ କାମନା ପାଇଁ ଆମେ ଠାକୁରଙ୍କ ପାଖରେ ଆମେ ପୂଜା ଅର୍ଚ୍ଚନା କଲୁ। ତାପରେ ଆସି ଆଜି ଆମର ଯେଉଁ ସବ୍ ଡିଭିଜନାଲ ହସ୍ପିଟାଲ କରଞ୍ଜିଆ ଅଛି, ଏଥିରେ ଆମେ ଫଳ ବଣ୍ଟନ କରି ଯେଉଁ ରୋଗୀଙ୍କ ପାଖରୁ ଆଶୀର୍ବାଦ ମଧ୍ୟ, ମୋହନ ଚରଣ ମାଝୀ କେମିତି ଦୀର୍ଘାୟୁ ହୁଅନ୍ତୁ ଏବଂ ତାଙ୍କର ଚଲାପଥ କୁସୁମିତ ହେଉ ଏବଂ ଆଗାମୀ ଦିନ ଓଡ଼ିଶାର ତାଙ୍କର ଯେଉଁ ଲୋକ ଆଭିମୁଖୀ ହାତକୁ ନେଇଛନ୍ତି କାର୍ଯ୍ୟକ୍ରମ ବିକାଶ ପାଇଁ, 1936 ମସିହାରେ ଯେମିତି ଓଡ଼ିଶା ବିକଶିତ ରାଜ୍ୟ ହିସାବରେ ପରିଗଣିତ କରିବା ପାଇଁ ସଂକଳ୍ପ ନେଇଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଏଥିରେ ସାହାଯ୍ୟ କରିବ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି।
ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।